ରାମ ନାମେ ସମୁଦ୍ର ଲହରୀ ପରି ଉଛୁଳି ପଡୁଛି ପର୍ଶୁରାମ ପରିବର୍ତ୍ତେ ରାମ ନାମ। କିଏ ସେ ନ ଜାଣେ ତ୍ରିପୁର ମଧ୍ୟରେ ପର୍ଶୁରାମ କ୍ଷତ୍ରିୟ ପରାକ୍ରମ। ତାର ସମ୍ମୁଖେ ବୀର ବାଜା ବଜାଇ ତାଙ୍କରି ନିକଟେ ମାତ୍ର ପରିଚୟ କରିବ ପର୍ଶୁରାମ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କ
ରହ ରହ ପାଗଳ ମୁନି, ଜାଣୁନାହୁଁ ମୂର୍ଖ, ଏ ପଥେ ପର୍ଶୁରାମ ବାସଭବନ ବୋଲି ଭୁଲି ଯାଉଛୁ ମନୁ। ତାର ସମ୍ମୁଖେ ବୀର ବାଜା ବଜାଇ ଯାଉଛୁ ଅଯୋଧ୍ୟା ନଗର। ଭୁଲି ଯାଉଛୁ ମନୁ, ତ୍ରିସପ୍ତବାର ନିକ୍ଷତ୍ରିୟ କରିଅଛି ଧରା। କାହିଁ ସେଇ ରାମ କିପରି ବୀର ହୋଇଅଛି ମର୍ତ୍ତ୍ୟପୁରେ? ଏହି ପଶୁଘାଟେ କାଟି ତା ମସ୍ତକ ଲୋଟାଇ ଦେବି ଧରଣୀ ବକ୍ଷରେ।
ହେ ମହାମୁନି, ଆପଣ ହେଉଛନ୍ତି ଧର୍ମ ପରାୟଣ, ପୁଣି ଭାର୍ଗବ କୂଳେ ହୋଇଛନ୍ତି ଜନ୍ମ। ତୁମଠାରୁ ବଳିଆର ନାହାନ୍ତି କେହି ଏଇ ମର୍ତ୍ତ୍ୟପୁରେ। ଆପଣ ହେଉଛନ୍ତି ସୁଜ୍ଞାନୀ ପଣ୍ଡିତ। କ୍ରୋଧ ସମ୍ବରଣ କରି କ୍ଷମା କରନ୍ତୁ ମହାମୁନି, କ୍ଷମା କରନ୍ତୁ।
ପାଗଳ ଦଶରଥ, ବୃଥା ପ୍ରଶଂସା ଚାହେଁ ନାହିଁ ତୋର। କାହିଁ ସେଇ ରାମ? ଦେଖ ଦେଖ ସମ୍ମୁଖେ ମୋର କିପରି ବୀର ହୋଇଅଛି ମର୍ତ୍ତ୍ୟପୁରେ। ଏହି ପଶୁଘାତେ କାଟି ତା ମସ୍ତକ ଲୋଟାଇ ଦେବି ଧରଣୀ ବକ୍ଷରେ।
ହେ ଭାର୍ଗବ, ମୁଇଁ ସେହି ରାମ, ମୋର ନମସ୍କାର ଗ୍ରହଣ କରନ୍ତୁ।
ତୁହି କିରେ ରାମ? ଆମ୍ଭ ଗୁରୁଙ୍କର ଶିବଧନୁ ଭାଙ୍ଗି ଅଛୁ ତୁହି। ଏତେ ଗର୍ବ, ଏତେ ଅହଙ୍କାର, ଏହି ପଶୁଘାତେ କାଟି ତା ମସ୍ତକ ଲୋଟାଇ ଦେବି ଧରଣୀ ବକ୍ଷରେ।
ହେ ଭାର୍ଗବ, ଆମ୍ଭେ ଯେ ବାଳକ, ହିତାହିତ ଜ୍ଞାନ ନାହିଁ ଯେ ଆମ୍ଭର। ବାଳକ ସ୍ୱଭାବେ ଭାଙ୍ଗିଲି ଧନୁକୁ, ସେଥିପାଇଁ ପ୍ରାର୍ଥନା କରୁଛି, କ୍ଷମା କରନ୍ତୁ।
ସାବଧାନ ରାମ, ମୁଁ କିଏ ଜାଣୁ? ମୋର ନାମ ପର୍ଶୁରାମ। ମୋର ନାମ ଧାରଣ କରି ଶୁଷ୍କ ଧନୁ ଗୋଟିଏ ଭାଙ୍ଗି ଦେଇ ଯାଉଛ ଅଯୋଧ୍ୟା ନଗର। ଜାଣିନା ମୂର୍ଖ, ତ୍ରିସପ୍ତବାର ନିକ୍ଷତ୍ରିୟ କରିଅଛି ଏହି ଜମଦଗ୍ନି ସୁତ ପର୍ଶୁରାମ। ମୋ ଚକ୍ଷୁ ଆଗରେ ବୀର ବାଜା ବଜାଇ ଯାଉଛ, କେତେ ତୋର ଶକ୍ତି ଜଣାଯିବ ଆଜି। ଦେବାସୁର ରଣକାଳେ ଦଶରଥ ଲଜ୍ଜା ପାଇ ଲୁଚିଥିଲା ନାରୀ ମେଳେ ଯାଇ। ତୁମେ ନୁହଁ କ୍ଷତ୍ରିୟ ସନ୍ତାନ, ହୀନକୁଳେ ଜନ୍ମ ହୋଇ କରୁଅଛ ବୀର କାର୍ଯ୍ୟ।
ନୀରବ ପରଶୁରାମ, ଯୁକ୍ତ କରି କଥା କହ। ଶୂକର ହୋଇ କରୁଛ ସିଂହ ପରି କଥା, ବ୍ରାହ୍ମଣ ହୋଇ କରୁଛ କ୍ଷତ୍ରିୟ ଆଚରଣ। ମୃତ ବନି ଦୟା ଜୀବନେ ନଚେତ୍ ରାଜବର୍ଗ ମସ୍ତକ କାନ୍ଦରେ ତୋହର
ତପ୍ତ ହୁଅ।
ଶାନ୍ତ ହୁଅ ଲକ୍ଷ୍ମଣ।
ପ୍ରଭୁ।
ଲକ୍ଷ୍ମଣ।
ପ୍ରଭୁ।
ପ୍ରକୃତୟ ତ୍ରିୟମାଣାନି ଗୁଣ୍ୟୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ।
ପ୍ରଭୁ।
ମନୁଷ୍ୟ ନିଜ ନିଜର ପ୍ରକୃତି ନେଇ ଗର୍ବ କରନ୍ତି। ଯେଉଁମାନେ ଅହଙ୍କାରୀ ମୂଢ଼, ସେମାନଙ୍କ ମନରେ ଗର୍ବ କରନ୍ତି।
ପ୍ରଭୁ।
ଉର୍ଛି ଦେହୁରି ମେଲୋକା ନଂ କୁର୍ଯ୍ୟଂ କର୍ମଂ ଚେଦଂ ଶଙ୍କରସ୍ୟ କର୍ତ୍ତାସ୍ୟା ଉପମନ୍ୟଂ ବିମାହଂ ପ୍ରଜାଃ।
ପ୍ରଭୁ।
ମୁଁ ସଂସାର ହୋଇ ଯେବେ ଲୋକମାନଙ୍କୁ କର୍ମ ଶିକ୍ଷା ନ ଦେବି, ଧର୍ମ ନାଶ ହୋଇ ବର୍ଣ୍ଣ ସଂକର ହେବ। ସେହି ବର୍ଣ୍ଣ ସଂକରର ମୁଁ ହେବି କାରଣ।
ପ୍ରଭୁ।
ହେ ଭାର୍ଗବ, ମୋର ସେଇ ସାନୁଜ ଲକ୍ଷ୍ମଣ, ନାହିଁ ତାଙ୍କର ଜ୍ଞାନ। ତୁମେ ମହାପରାକ୍ରମୀ, କଣ ଚାହଁ ତୁମେ?
ହେ ରାମ, ପ୍ରକୃତରେ ଚଜିତ ହିଁ ବୀର, ଆଦିତ୍ୟ ବଂଶରେ ହୋଇଅଛୁ ଜନ୍ମ। ଦେଖେ ଦେଖେ ଅଷ୍ଟମ ଧନୁ, ଶର ଛନ୍ଦନ କରି ଭାଙ୍ଗ ଏ ଧନୁକୁ, ଜଣାଯିବ କ୍ଷତ୍ରିୟର ବୀରପଣ।
ହେ ଭାର୍ଗବ, ତେବେ ଦିଅ ସେଇ ଧନୁ।
ତେବେ ନିଅ ଏଇ ଧନୁ।
ଲକ୍ଷ୍ମଣ।
ଭାଇ।
ଦିଅ ଏକ ଶର, ବୈଷ୍ଣବଙ୍କ ଧନୁରେ ଚଢ଼ାଇବି ଗୁଣ।
ନା, ମୋ ଧନୁରେ ବସିବ ନାହିଁ କାହା ଶର। ତେବେ ନିଅ ମୋର ଶର।
ତେବେ ଦିଅନ୍ତୁ। ହେ ଭାର୍ଗବ, ଏବେ କୁହ, କେଉଁ ଦିଗେ ପେଶିବି ମୁଁ ଏ ଶର? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ?
ଏକ ଚକ୍ଷୁ ପଲକ ମାତ୍ରକେ କାଳାନ୍ତକ କାର୍ମୁକ ଗୁଣ ଆରୋପଣ କରି ଯୋଜନା କଲେ ମୋ ବାଣ ଅତି ଆଶ୍ଚର୍ଯ୍ୟ। ପ୍ରାଣେ ମୋର ଜାଗୁଛି ସନ୍ଦେହ, କିଏ କିଏ ଏଇ ରାମ?
କୁହ କୁହ ଭାର୍ଗବ, କେଉଁ ଦିଗେ ପେଶିବି ମୁଁ ଏ ଶର?
ଏ କଣ ଦେଖେ କି ଭୀଷଣ ମୂର୍ତ୍ତି! କିଏ ତୁମେ? କିଏ ତୁମେ ନରରୂପୀ ବାଳକ? ଜାଣିଲି, ଜାଣିଲି ପ୍ରଭୁ, ତୁମେ ମାନବ ନୁହଁ, ପରମ ପୁରୁଷ ସେଇ ପରମ ବ୍ରହ୍ମ ଦେବ ନାରାୟଣ। ଚୂର୍ଣ୍ଣ ହେଲା ଅହଙ୍କାର ମୋର। ଏତେବେଳେ ଚିହ୍ନି ପାରିଲି ମୁଁ ଯାହାକୁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର ପ୍ରଭୁ। ମହାପାପୀ ମୁଇଁ ନିକ୍ଷେତ୍ର କରିଅଛି ଧରା, ଏକ ବିଂଶ ବାର ରକ୍ତ ସ୍ନାନ କରିଛି ଧରିତ୍ରୀ। ବିନା ଦୋଷେ ହତ୍ୟା କରିଛି କେତେ ନିରୀହ ଜୀବନ। ଶେଷେ ନିଜ କରେ ସଂହାରି ମାତାଙ୍କୁ ମାତୃହତ୍ୟା ପାପରେ ହେଲି ମୁଁ ପତିତ। ପ୍ରଭୁ, ଏ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ। ଏତିକି ପ୍ରାର୍ଥନା ମୋର ଶ୍ରୀଚରଣେ ତବ, ପେଶିବାଣ ସ୍ୱର୍ଗପୁରେ, ପାପ ପଥକୁ ମୋର ରୁଦ୍ଧ କରିଦିଅ।
ହେ ଭାର୍ଗବ, ଦେଉଅଛି ଆଶୀର୍ବାଦ, ଶୁଭେ ଫେରିଯାଅ ମହେନ୍ଦ୍ରଗିରି ପର୍ବତେ।
ପ୍ରଭୁ, ଯେବେ ଯାଏ ମୁଁ ମହେନ୍ଦ୍ର ପର୍ବତେ, ତପ ବଳେ କରିବି ମୁଁ ପାପ କର୍ମର ପ୍ରାୟଶ୍ଚିତ। ବିଦାୟ ନେଉଛି ପ୍ରଭୁ ଶ୍ରୀଚରଣେ ତବ।
କଲାର କାନୁ ହୋ ଆହୋ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଂଶୀଧାରୀ। ପ୍ରଭୁ ଡାକି ଡାକି ଗଲି। ହାୟ ରାମ ହାୟ ରାମ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ ରାମ ହାୟ ରାମ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ରାମକେ କରିଛେ ମୁଇଁ, ରାମକେ କରିଛେ ମୁଇଁ ଜୀବନ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ ରାମ ହାୟ ରାମ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ।